ଜବ୍ ଅପଡ଼େଟ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ସାପ୍ତାହିକ ୱିକଲି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ମୁଁ ଆପଣଙ୍କ ପାଇଁ ସବୁ ସପ୍ତାହରେ ନେଇକି ଆସେ, ଆଉ ସେଇ ମାଧ୍ୟମରେ ହିଁ ଆଉ ଗୋଟିଏ ଜବ୍ ଅପଡ଼େଟ୍ ନେଇକି ଆସିଛି। ଏଇ ସପ୍ତାହରେ ଯାହା ବି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଯାହା ବି ଅପଡ଼େଟ୍ ଆସିଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସପୋର୍ଟ ଦେଖାଉଛନ୍ତି, ପ୍ୟାର ଦେଉଛନ୍ତି ଆମ ଚ୍ୟାନେଲକୁ, ତା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ସବସ୍କ୍ରାଇବ୍ କରିବା ପାଇଁ ମୁଁ ବହୁତ କୃତଜ୍ଞତା ଅଛି ଆପଣଙ୍କୁ। ଏଇଭଳିଆ ମୁଁ ଜବ୍ ଅପଡ଼େଟ୍ ଭିଡ଼ିଓ ନେଇକି ଆସୁଥିବି। ସେ ଯୋଗୁଁ ଆମ ଚ୍ୟାନେଲକୁ ଯଦି ଏଇଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ବେଲ୍ ବଟନ୍କୁ ମଧ୍ୟ ଦବାଇ ପାରିବେ, ଯଦ୍ୱାରା ମୁଁ ଯେତେବେଳେ ବି ଅପଡ଼େଟ୍ କରିବି ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିବ। ତ ଏଇ ସପ୍ତାହରେ ମୁଁ ଆପଣଙ୍କ ପାଇଁ ପାଞ୍ଚ ଗୋଟି ଜବ୍ ନେଇକି ଆସିଛି। କ'ଣ କ'ଣ ସବୁ ଅଛି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଡେଫିନେଟଲି ଦେଖନ୍ତୁ। ଯେମିତିକି ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କୋରାପୁଟ, District Programme Management Unit, National Health Mission ତରଫରୁ ଗୋଟେ ନୋଟିଫିକେସନ୍ ବାହାରିଛି। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହିବ ଏଇଟା ଆପଣଙ୍କର। ଦେଖିପାରୁଛନ୍ତି, application are invited from eligible candidates for filling up of the following contractual positions under Jilla Swasthya Samiti Koraput through inviting application as mentioned against each. All the positions are purely temporary in nature, subject to renewal and co-terminus with the scheme as per the term and conditions of OSH and FWS Odisha. Lower age limits ଆପଣଙ୍କର 21 ବର୍ଷରୁ ରଖାଯାଇଛି ଏଜ୍ ଅନ୍ ଡେଟ୍ 1/2/2025। ଆପଣଙ୍କର ବୟସ ଏଜ୍ ଲିମିଟ୍ 21 ବର୍ଷ ରଖାଯାଇଛି। ଏଠି ଦେଖିବ, name of the positions, MO pediatrician DEIC ଗୋଟେ ଭେକେନ୍ସି ଅଛି। ଆୟୁଷ ମେଲ୍ ଆୟୁର୍ବେଦିକ RBSK ତିନିଟି ST ପିଲାଙ୍କ ପାଇଁ ଅଛି। ଆୟୁଷ ଫିମେଲ୍ ଆୟୁର୍ବେଦିକ RBSK ଚାରି ଗୋଟି ପଦବୀ ଅଛି, ସେଥିରେ ST ତିନିଟା, SEBC ଗୋଟେ। ଆୟୁଷ ମେଲ୍ ହୋମିଓପାଥି RBSK ତିନି ଗୋଟି ପୋଷ୍ଟ ଅଛି, ସେଥିରେ ST ଦୁଇଟି, SC ଗୋଟେ। ଆୟୁଷ ଫିମେଲ୍ ହୋମିଓପାଥି RBSK ତିନି ଗୋଟି ପୋଷ୍ଟ ଅଛି, ST ଦୁଇଟି, ଅନରିଜର୍ଭ ପାଇଁ ଗୋଟେ। ଆୟୁଷ ଡକ୍ଟର କୋ ଲୋକେଟେଡ୍ ପାଇଁ 49 ପୋଷ୍ଟ ଅଛି, ଯେଥିରେ ଆୟୁର୍ବେଦିକ ପାଇଁ 25, SC 4, ST 6, SEBC 3, unreserved 12ଟା। Homeopathy ପାଇଁ 24ଟି ପୋଷ୍ଟ ବାହାରିଛି, ସେଥିରୁ SC ଚାରିଟି, ST ପାଞ୍ଚଟି, SEBC 3, unreserved ପାଇଁ 12 ଗୋଟି ରଖାଯାଇଛି। ସେମିତି ଆୟୁଷ ଡକ୍ଟର MHU ପାଇଁ ଆପଣଙ୍କର ଚାରି ଗୋଟି ପଦବୀ ବାହାରିଛି, ସେଥିରେ ହୋମିଓପାଥିକ ରହିବ, SC ପାଇଁ ଗୋଟେ, ST ପାଇଁ ଗୋଟେ, ଅନରିଜର୍ଭ ପାଇଁ ଦୁଇଟି। Block accounts manager accountant DPMU ପାଇଁ ଦୁଇ ଗୋଟି ପୋଷ୍ଟ ବାହାରିଛି। ବ୍ଲକ ଡାଟା ମ୍ୟାନେଜର ପାଇଁ ଆପଣଙ୍କର ଗୋଟେ ପୋଷ୍ଟ, NRC councillor ପାଇଁ ଗୋଟେ ପୋଷ୍ଟ, STS NTE ପାଇଁ ଗୋଟେ ପୋଷ୍ଟ ବାହାରିଛି। For the above mentioned post, the interested eligible candidates are required to submit application in the prescribed format along with copy of self-attested photocopies of required testimonials to the office of the CDM and PHO cum District Mission Director, Koraput, near Jail Road, PO, District Koraput 764020 on or before 12/3/2025 up to 5 PM through registered post, speed post, courier. ଯଦି ଆପଣ ଏଥିରେ ଇଚ୍ଛୁକ ରଖୁଛନ୍ତି, ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ 12/3/2025 ସୁଦ୍ଧା 5ଟା PM ସୁଦ୍ଧା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କୋରିୟର ସୁଦ୍ଧା ଆପଣଙ୍କର କୋରିୟରରେ ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି ଏଥିରେ ପହଞ୍ଚିବା ଦରକାର। The envelope of the application must be superscribed with the name of post applied for or else the application shall be rejected. Incomplete application in any form shall be rejected ଏଥିରେ କୁହାଯାଉଛି। The details, eligibility criteria, remuneration and application form can be downloaded from the official district website of Koraput district, www.koraput.odisha.gov ରେ ଯାଇକି ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ୍ କରିପାରିବେ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିପାରିବେ। Incomplete application in any format application received after due date will be summarily rejected ହେଇଯିବ। The undersigned reserves the rights to cancel any or all the applications without any assigning any reason thereof. The vacancy and ORB as mentioned may vary during the time of actual engagement. Candidates disengaged from service previously on administrative ground by OSH, FWS, Odisha need not to apply. Okay, ଯେଉଁମାନେ ସେଥିରେ ଅଲରେଡ଼ି ଥିଲେ, ଏଥିରେ ଏଙ୍ଗେଜ୍ ଥିଲେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଫୁଲ୍ ଡିଟେଲ୍ ଦିଆହେଇଛି, ଦେଖିପାରୁଛନ୍ତି। ଏ ଫୁଲ୍ ଡିଟେଲ୍ ଦିଆହେଇଛି, କେମିତି କ'ଣ ଆପ୍ଲାଏ କରିବେ, କ'ଣ ସବୁ କ୍ରାଇଟେରିଆ ରହିଛି। ତ ଏଇଟାକୁ ଆପଣ ଥରଲି ରିଡ୍ କରିନେବେ। ରିଡ୍ କରିକି ଯଦି ନିଜେ ଭାବୁଛନ୍ତି ଏଲିଜିବଲ୍ ଅଛି, କଣ୍ଟ୍ରାକ୍ଚୁଆଲ୍ ଜବ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଆମ ଓଡ଼ିଶା ପିଲାଙ୍କ ପାଇଁ। ତାପରେ ଏଇଟା ତ ହେଲା ଆପଣଙ୍କର। ତାପରେ ନେକ୍ସଟ ଜବ୍ କ'ଣ ଅଛି ଦେଖିନେବା। ଯେମିତିକି ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ବାହାରିଛି, ଦେଖିପାରୁଛନ୍ତି। The Union Public Service Commission has begun the registration process of the UPSC CMS examination 2025. The registration process for the Combined Medical Service CSM examination 2025 will be held on 20th July 2025. Interested and eligible candidates can visit the official website at upsc.gov.in to apply for the examination. The application process for the 705 vacant posts has been started from 20th February 2025 and will continue till the 11th March 2025. Important dates ରଖାଯାଇ ଦେଖିପାରୁଛନ୍ତି। Notification release date 20th February, online application start date 20 February, online application end date 11th March, application correction date 12th March to 18 March. UPSC CMS admit card second week of July 2025. UPSC CMS written exam 20th July 2025 ରହିବ। ଭ୍ୟାକେନ୍ସି ଆପଣଙ୍କ 705 ଭ୍ୟାକେନ୍ସି ଅଛି। Medical officer general duty, medical sub cadre, Central Health Services ପାଇଁ 226 ଭ୍ୟାକେନ୍ସିସ୍ ରଖାଯାଇଛି। ଆସିଷ୍ଟାଣ୍ଟ ଡିଭିଜନାଲ ମେଡ଼ିକାଲ ଅଫିସର ପାଇଁ ଇନ୍ ଇଣ୍ଡିଆନ୍ ରେଲୱେଜ୍ 450 ରଖାଯାଇଛି। General duty medical officer grade 2 in NDMS ପାଇଁ ନଅ ଗୋଟି ପୋଷ୍ଟ ରଖାଯାଇଛି। General duty medical officer in Delhi Municipal Council ପାଇଁ 20 ରଖାଯାଇଛି। ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି? Candidate must have pursued a Bachelor of Medicine and Bachelor of Surgery from an institution recognized by the Medical Council of India. Additionally, as aspirant must have completed the internship of as of August 1 to 2025 କୁହାଯାଉଛି। Age limit: the maximum age limit for the candidate should not be below 18 years and 35 years of age as of August 1 to 2025. UPSC CMS notification କ'ଣ ଅଛି? Application fee: candidates of the unreserved category are required to pay an application fee of rupees 200, while the application fee has been exempted for female, SC, ST, PWD candidates. Selection process: examination ରହିବ, personality test ରହିବ, document verification ରହିବ। UPSC CMS ଆପଣଙ୍କର ପେ ସ୍କେଲ୍ ଅଛି, ଦେଖିପାରୁଛନ୍ତି। ଆସିଷ୍ଟାଣ୍ଟ ଡିଭିଜନାଲ ମେଡ଼ିକାଲ ADMO ପାଇଁ ଆପଣଙ୍କର 56,100 ଷ୍ଟାର୍ଟ ହେବ। ମେଡ଼ିକାଲ ଅଫିସର GDMO ପାଇଁ ଆପଣଙ୍କର 56,100 ରହିବ। GDMO ଆପଣଙ୍କର ଏଠି ରହିବ 56,100। ତାପରେ GDMO ଏଇଟା ମ୍ୟୁନିସିପାଲ ପାଇଁ ଆପଣଙ୍କର 56,100 ରହିବ। ଏଥିରେ ଯଦି ଆପଣ ନିଜକୁ ଭାବୁଛନ୍ତି ଏଲିଜିବଲ୍ ଅଛି, ତାହେଲେ ଆପ୍ଲାଏ କରିପାରିବେ। ୟୁପିଏସ୍ସିର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଯାଇକି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଭାରତ ଇଲେକ୍ଟ୍ରୋନିକ୍ସ ପାଇଁ ଭ୍ୟାକେନ୍ସିସ୍ ବାହାରିଛି। ଟୋଟାଲ୍ 137 ଭ୍ୟାକେନ୍ସିସ୍ ବାହାରିଛି। ଟ୍ରେନିଂ ଇଞ୍ଜିନିୟର ପାଇଁ 67, ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ 70 ପୋଷ୍ଟ ବାହାରିଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ଆପଣଙ୍କର, ଟ୍ରେନିଂ ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ aspirant should have done BE, BTech, BSc engineer 4 years course or equivalent from a recognized university college ହେଇଥିବା ନିହାତି ଦରକାର। ଏଜ୍ ଲିମିଟ୍ ଆପଣଙ୍କର ଏଥିରେ 28 ବର୍ଷ, ମିନିମମ୍ ଏଜ୍ ଲିମିଟ୍ 28 ବର୍ଷ ହେଇଥିବା, ମ୍ୟାକ୍ସିମମ୍ 32, 28ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଟ୍ରେନି ପାଇଁ ଆପଣ the age limit should not be more than 28 years. Project engineer one ପାଇଁ the age limit should not be more than 32 years. Selection candidates will be selected by written test followed by an interview. Application fee trainee engineer ପାଇଁ 450, 18 plus GST ରହିବ। ପ୍ରୋଜେକ୍ଟ ଇଞ୍ଜିନିୟର 150, 18 ପ୍ଲସ୍ GST ରହିବ। SC, ST, PWD candidates are exempted from payment of the application fee. How to apply? Interested candidates who meet the eligible criteria mentioned of the above post may apply online through official website till February 2025 କୁହାଯାଉଛି। ତ ଏଥିରେ ମଧ୍ୟ ଆପଣ ଯଦି ଏଇସବୁ ବ୍ୟାକଗ୍ରାଉଣ୍ଡରେ ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡ ରଖୁଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର BPNL recruitment 2025 bumper job opportunity, 2152 post ବାହାରିକି ଆସିଛି।
ଏଥିରେ ଆପଣ କେମିତି ଆପ୍ଲାଏ କରିବେ ଦେଖିପାରୁଛନ୍ତି। ରିଲିଜ୍ ଡେଟ୍ ଆପଣଙ୍କର 20ରୁ ଆରମ୍ଭ ହୋଇଯାଇଛି। ବିଗିନିଂ ଆପଣଙ୍କର 20 ଫେବୃଆରୀ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କର 12 ମାର୍ଚ୍ଚ ରହିବ। ଅନଲାଇନ୍ ଏକ୍ଜାମ୍ ନୋଟିଫାଇ ସୁନ୍ କୁହାଯାଉଛି। ଏଥିରେ ଇନଭେଷ୍ଟମେଣ୍ଟ ଅଫିସର ପାଇଁ 362 ପୋଷ୍ଟ ରଖାଯାଇଛି। ଇନଭେଷ୍ଟମେଣ୍ଟ ଆସିଷ୍ଟାଣ୍ଟ ପାଇଁ 1428 ପୋଷ୍ଟ ରଖାଯାଇଛି। ଅପରେସନ୍ସ ଆସିଷ୍ଟାଣ୍ଟ ପାଇଁ 362 ପଦବୀ ରଖାଯାଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ଇନଭେଷ୍ଟମେଣ୍ଟ ଅଫିସର ପାଇଁ ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର। ଇନଭେଷ୍ଟମେଣ୍ଟ ଆସିଷ୍ଟାଣ୍ଟ ପାଇଁ 12th pass, operation assistant ପାଇଁ 10th pass ହେଇଥିବା ଦରକାର। ଇନଭେଷ୍ଟମେଣ୍ଟ ଅଫିସର ପାଇଁ 21ରୁ 45 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଇନଭେଷ୍ଟମେଣ୍ଟ ଆସିଷ୍ଟାଣ୍ଟ ପାଇଁ 21ରୁ 40 ବର୍ଷ ହେଇଥିବା ଦରକାର। ଅପରେସନ୍ ଆସିଷ୍ଟାଣ୍ଟ ପାଇଁ 18ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆପ୍ଲିକେସନ୍ ଫିଜ୍ ଆପଣଙ୍କର ଇନଭେଷ୍ଟମେଣ୍ଟ ଅଫିସର ପାଇଁ 944, ଇନଭେଷ୍ଟମେଣ୍ଟ ଆସିଷ୍ଟାଣ୍ଟ ପାଇଁ 824, ଆପଣଙ୍କର ଅପରେସନ୍ସ ଆସିଷ୍ଟାଣ୍ଟ ପାଇଁ 708 ଫିଜ୍ ଲାଗିବ। ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ଅନଲାଇନ୍ ଏକ୍ଜାମ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍, ଇଣ୍ଟରଭ୍ୟୁ ରହିବ। ଏଥିରେ ସାଲାରୀ ଆପଣଙ୍କର ଇନଭେଷ୍ଟମେଣ୍ଟ ଅଫିସର ପାଇଁ 38,200, ଇନଭେଷ୍ଟମେଣ୍ଟ ଆସିଷ୍ଟାଣ୍ଟ ପାଇଁ 3500, ଅପରେସନ୍ ଆସିଷ୍ଟାଣ୍ଟ ପାଇଁ 20,000 ଆପଣଙ୍କର ଦରମା ରହିବ। ଯଦି ଏଥିରେ ମଧ୍ୟ ଆପଣ ଇଚ୍ଛୁକ ରଖୁଛନ୍ତି, ଏଲିଜିବଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ରିଡ୍ କରିନେବେ ଯେଉଁ ନୋଟିଫିକେସନ୍ ଦିଆଯାଇଛି ତାକୁ କେୟାରଫୁଲ୍, ତାପରେ ଆପ୍ଲାଏ କରିବେ। ତାପରେ ବ୍ୟାଙ୍କ ଅଫ୍ ବରୋଦା ତରଫରୁ ମଧ୍ୟ ଆପଣଙ୍କର ବାହାରିଛି। ଯେମିତିକି ଦେଖିପାରୁଛନ୍ତି, Bank of Baroda has started an application process for the recruitment of for 2025 with 4,000 apprenticeship positions across various states in India ପାଇଁ ସେମାନେ ଭ୍ୟାକେନ୍ସିଜ୍ ବାହାର କରିଛନ୍ତି। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଫେବୃଆରୀ 19ରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ 11th March 2025 ରହିବ। Last date to apply application fee 11th March ରହିବ। Online exam date to be out soon ଲେଖାଯାଇଛି। ଏଜ୍ ଲିମିଟ୍ ଆପଣଙ୍କର 20 ବର୍ଷରୁ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆପ୍ଲିକେସନ୍ ଫି ₹800 ରଖାଯାଇଛି। ଜେନେରାଲ, EWS, OBC category ପାଇଁ 800 ରଖାଯାଇଛି। SC, ST ପିଲାମାନଙ୍କ ପାଇଁ 600 ରଖାଯାଇଛି। PWD ପିଲାମାନଙ୍କ ପାଇଁ 400 ରଖାଯାଇଛି। ସିଲେକ୍ସନ୍ ପ୍ରୋସେସ୍ ଅନଲାଇନ୍ ଏକ୍ଜାମିନେସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ। ସାଲାରୀ ପ୍ୟାକେଜ୍ ଆପଣଙ୍କର ମେଟ୍ରୋ ଅର୍ବାନ୍ ବ୍ରାଞ୍ଚେସ୍ ପାଇଁ 15,000 ପର୍ ମନ୍ଥ ରହିବ। ରୁରାଲ୍ ସେମି ଅର୍ବାନ୍ ବ୍ରାଞ୍ଚେସ୍ ପାଇଁ 12,000 ପର୍ ମନ୍ଥ ରହିବ। How to apply, ଆପଣ ଭିଜିଟ୍ କରିବା ବ୍ୟାଙ୍କ ଅଫ୍ ବରୋଦା, ସେଠି ଯାଇକି ଭିଜିଟ୍ କରିକି ଆପଣ ଆପ୍ଲାଏ କରିପାରିବେ। ତାପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରିଛି, ଦେଖିପାରୁଛନ୍ତି। The State Bank of India will begin the registration process for the recruitment of 1194 concurrent auditor post from February 18. The bank has invited application for concurrent auditor post. Eligible and interested candidates can apply for the post. ଏଠି ଦେଖିପାରୁଛନ୍ତି, 18 ଫେବୃଆରୀ ଆରମ୍ଭ ହୋଇଯାଇଛି, 15 ମାର୍ଚ୍ଚ ଲାଷ୍ଟ ଡେଟ୍ ରହିବ। Eligibility criteria: the officer would have retired from the service of the bank only on reaching superannuation at 60 years of age. Officers who have voluntarily retired, resignation, suspended or gone out of the bank otherwise before superannuation are not considered for engagement. Officers of the SBI, its associates banks who have retired MKCG superannuation will be considered for engagement. ଯେଉଁମାନେ ଏଠି ରିଟାୟାରମେଣ୍ଟ ହେଇଛନ୍ତି ବ୍ୟାଙ୍କରୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଇଟା ରହିଲା ବନ୍ଧୁଗଣ, ଗୋଟେ ଯେଉଁ ଅପଡ଼େଟ୍ ଦେଲି ଆପଣଙ୍କ ପାଇଁ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ କନସିଡର କରନ୍ତୁ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଏଇଭଳିଆ ଜବ୍ ଅପଡ଼େଟ୍ ପ୍ରତି ସପ୍ତାହରେ ନେଇକି ଆସେ। ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।